You are watching ABS News Bulletin.
I am Bibhu Mishra from ABS News. ଆପଣମାନେ ଦେଖୁଥିବେ, ମୁଁ କରଙ୍ଗାକଟା ବନ୍ଧ ଆଡ଼ିରେ ଠିଆ ହେଇଛି। ବଲାଙ୍ଗୀରରେ ଯେଉଁ କରଙ୍ଗାକଟା କିଏ ବା ନ ଜାଣେ? ଐତିହାସିକ ପୃଷ୍ଠଭୂମି ଥିବା ରାଜା ଅମଳର ଏଇ ବନ୍ଧ। ଏଇ ବନ୍ଧ ଅର୍ଦ୍ଧାଧିକ ବଲାଙ୍ଗୀର ସହରବାସୀ ଚଳୁଥିଲେ ଏଇ ବନ୍ଧକୁ ନେଇ। ଏଇ ବନ୍ଧର ପାଣି କେବଳ ଗାଧୁଆ ପାଧୁଆ ନୁହେଁ, ଏଇ ବନ୍ଧର ପାଣି ଖାଇବା ପାଇଁ ବ୍ୟବହାର ହେଉଥିଲା, ପିଇବା ପାଇଁ ବ୍ୟବହାର ହେଉଥିଲା। କିନ୍ତୁ କାଳକ୍ରମେ ବନ୍ଧ ସମ୍ପୂର୍ଣ୍ଣ ଅନୁପଯୋଗୀ ହେଇଗଲା, ପାଣି ଦୂଷିତ ହେଇଗଲା, ବିଭିନ୍ନ ଡ୍ରେନ୍ ପାଣି ଆସି ପଡ଼ିଲା ଏବଂ ପୁରା ବନ୍ଧ ପଙ୍କରେ ମାଡ଼ିଗଲା। ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଗଲା ବନ୍ଧ, ବିଲକୁଲ ଅନୁପଯୋଗୀ ହେଇଗଲା। ତେବେ କିଛି ବର୍ଷ ଆଗରୁ ବଲାଙ୍ଗୀର ସହର କିଛି ସଚେତନ ବ୍ୟକ୍ତି କରଙ୍ଗାକଟାକୁ କେମିତି ପୁନରୁଦ୍ଧାର ହେବ, ତାର ପୂର୍ବ ଗୌରବ କେମିତି ଫେରି ପାଇବ, ସେଇଟାକୁ ନେଇ ସେମାନେ ଗୋଟେ କରଙ୍ଗାକଟା ବଞ୍ଚା ସମିତି କରିଥିଲେ ଏବଂ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ, ପ୍ରତିବାଦ କରୁଥିଲେ କରଙ୍ଗାକଟାକୁ କେମିତି ସାଫସୁତୁରା କରାଯାଇପାରିବ, ପୁଣି ବ୍ୟବହାର କରାଯାଇପାରିବ। ତେବେ ଅନେକ ବର୍ଷ ଆଗରୁ କରଙ୍ଗାକଟା ପାଇଁ ସରକାର କିଛି ଯୋଜନା କରିଥିଲେ, ପାଣି କିଛି ସଫେଇ ହେଇଥିଲା, କିଛି କୋଡ଼ାକୋଡ଼ି ହେଇଥିଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ବୋଟିଂ ସିଷ୍ଟମ୍ ମଧ୍ୟ କରାଯାଇଥିଲା। କିନ୍ତୁ 6 ମାସ ବର୍ଷେ ନ ଯାଉଣୁ ସବୁ ଫୁସ୍ ହେଇଗଲା। ପୁଣି ସରକାର ହାତକୁ ନେଇଛି କାମ, କେମିତି କରଙ୍ଗାକଟା ସୌନ୍ଦର୍ଯ୍ୟକରଣ କରି ତାର ପୁନରୁଦ୍ଧାର କରାଯିବ ଏବଂ ବ୍ୟବହାର ଉପଯୋଗୀ କରାଯିବ। ସେହି ପରିପ୍ରେକ୍ଷୀରେ ଯେଉଁ କରଙ୍ଗାକଟା ଆଡ଼ିରେ ଜବରଦଖଲ କରି ରହୁଥିଲେ, ତାର ଉଚ୍ଛେଦ କାମ ବି କରାଗଲା। କରଙ୍ଗାକଟାର ଯେଉଁ ଚତୁର୍ଦିଗରେ ରାସ୍ତା ନିର୍ମାଣ କରାଯାଉଛି, ପ୍ୟାଭର ବ୍ଲକର ରାସ୍ତା ନିର୍ମାଣ କରାଯାଉଛି, ଗୋଟିଏ ପଟରେ ପାର୍କ ମଧ୍ୟ ନିର୍ମାଣ କରାଯାଉଛି ଏବଂ ସମ୍ପୂର୍ଣ୍ଣ ବନ୍ଧକୁ ଘେରିକି ବାଡ଼ ଦିଆଯାଇ ତା ବିଭିନ୍ନ ପ୍ରକାର ଗଛ ଲତା ଲଗେଇ କେମିତି ପାର୍କ କରି ଏଇଟାକୁ ସୁନ୍ଦର କରାଯାଇପାରିବ, ସେଇ ପ୍ରଚେଷ୍ଟାରେ ପ୍ରଶାସନ ବର୍ତ୍ତମାନ ଅଛି ଏବଂ କାମ ଚାଲିଛି। ଏଇ ଯେଉଁ ଐତିହାସିକ ପୃଷ୍ଠଭୂମି ଥିବାର କରଙ୍ଗାକଟା, ଏଇ ଯେତେବେଳେ ଧ୍ୱଂସାଭିମୁଖୀ ହେଲା, ଅନୁପଯୋଗୀ ହେଲା, ପାଣି ବ୍ୟବହାର କରାଯାଇ ପାରିଲା ନାହିଁ, ପଙ୍କଦ୍ୱାର କରାଯାଇ ପାରିଲା ନାହିଁ, ଚାରିଆଡ଼େ ପଙ୍କ ଏବଂ ଗନ୍ଧିଆ ପାଣିରେ ପୂର୍ଣ୍ଣ ହୋଇଗଲା। କରଙ୍ଗାକଟା ବଞ୍ଚାଇବା ପାଇଁ ବଲାଙ୍ଗୀର ସହରରେ ଗୋଟେ କରଙ୍ଗାକଟା ବଞ୍ଚା ଅଭିଯାନ ସମିତି ମଧ୍ୟ ଗଠନ କରାଯାଇଥିଲା ଆଉ ସେମାନେ ଦୀର୍ଘ ବର୍ଷ ଧରି ସଂଘର୍ଷ କରିଥିଲେ କରଙ୍ଗାକଟାକୁ କେମିତି ଉଦ୍ଧାର କରାଯିବ, କରଙ୍ଗାକଟାକୁ ସୌନ୍ଦର୍ଯ୍ୟକରଣ କେମିତି କରାଯିବ, ତାର ପାଣି କେମିତି ଭଲ କରି ବ୍ୟବହାର କରାଯିବ। ତ ସେମାନଙ୍କଠୁ ବି ଆମେ ବୁଝିବା ଯେ ପ୍ରକୃତ ଘଟଣା କ'ଣ, କରଙ୍ଗାକଟାର ଅସୁବିଧା ଗୁଡ଼ାକ କ'ଣ ଏବଂ ବିଗତ କିଛି ଦିନ ଆଗରୁ ବଲାଙ୍ଗୀର ସହର କଂଗ୍ରେସ ବା ବଲାଙ୍ଗୀର ନଗର କଂଗ୍ରେସ ପ୍ରତିବାଦ ଉଠାଇଥିଲା କରଙ୍ଗାକଟାର ସୌନ୍ଦର୍ଯ୍ୟକରଣ ନିର୍ମାଣକୁ ନେଇ। ସେଥିରେ ପକ୍ଷପାତିତା ହେଉଛି ବୋଲି ସେ ଅଭିଯୋଗ କରିଥିଲା ଏବଂ ଦୁର୍ନୀତି ହେଉଛି ମଧ୍ୟ ବୋଲି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲା ପୌର ପରିଷଦ ଉପରେ। ତାହା ମଧ୍ୟ ବୁଝିବା ସେମାନଙ୍କଠୁ, ପ୍ରକୃତ ଘଟଣାଟା କ'ଣ। ଯେଉଁ ଐତିହାସିକ ପୃଷ୍ଠଭୂମି ଥିବା କରଙ୍ଗାକଟା ଯାହା ଧ୍ୱଂସରେ ପରିଣତ ହୋଇଯାଇଥିଲା, ପାଣି ବ୍ୟବହାର ଅନୁପଯୋଗୀ ହୋଇଯାଇଥିଲା, ତାକୁ ନେଇ ଯେଉଁ ଆନ୍ଦୋଳନ କରିଥିଲେ, କରଙ୍ଗାକଟା ବଞ୍ଚା ଅଭିଯାନ ଗୋଟେ ଆରମ୍ଭ କରାଯାଇଥିଲା। ସେ ଅଭିଯାନର ଅନ୍ୟତମ ସାରଥୀ ପ୍ରଶାନ୍ତ ମହାକୁଡ଼ ଆମ ସାଙ୍ଗରେ ଅଛନ୍ତି। ତ କରଙ୍ଗାକଟାର କ'ଣ ସବୁ ସମସ୍ୟା ଥିଲା ଆଉ କ'ଣ ସମାଧାନ ହେଇପାରିବ, କାହିଁ ପାଇଁ ସେମାନେ ବଞ୍ଚା ଅଭିଯାନରେ ଲାଗିଥିଲେ, ସେଟା ବୁଝିବା ଆମେ। ତ ପ୍ରଶାନ୍ତ ବାବୁ, ପ୍ରକୃତରେ ଏଇ କରଙ୍ଗାକଟାର ସମସ୍ୟା ଗୁଡ଼ାକ କ'ଣ?
ଦେଖୁନ୍, ପାଟଣା ଇତିହାସ ସମୟରେ ଏଇଟା ଗୋଟେ ଦଲସାଗର ଥିଲା କରଙ୍ଗା। ତାପରେ ଆସ୍ତେ ଆସ୍ତେ ଏଇଟା ରହିକରି ଚିଙ୍ଗଡ଼ି ଚାଷ ହେଲା। ଏନ୍ତା କରି ଗୋଟେ ରହିଲେ, ଗୋଟେ ସମ୍ପ୍ରଦାୟ ଲୋକ ରହିଲେ ସେନୁ। ତାପରେ କରଙ୍ଗା କଟା ହେଲା। ଏନ୍ତା ସମୟ ଥିଲା ଟାଇମ୍ରେ ଏଇଟା ଟାଉନ୍ରେ ପାଣି ବ୍ୟବହାର ଉପଯୋଗ କରୁଥିଲେ, ଇନେ ଜୁଗୁଆଳି ଥିଲେ। କିନ୍ତୁ ବିଭିନ୍ନ ଏଇଟା ଲାଗି ଜବରଦଖଲ ସାଙ୍ଗେ ମାନେ ହେଇକରି ତାପରେ ବିଭିନ୍ନ ହୋଟେଲ ମାନେ ଯେନ୍ ପୌର ପ୍ରଶାସନ ଠିକ୍ ହିସାବରେ ହେଇଥିଲେ ଆଜି ବନ୍ଦଟା ଠିକ୍ ହିସାବରେ ହେଇଥିତା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଫଣ୍ଡରୁ ଯେନ୍ ଆସିଛେ କିଛି ମାନେ ଫଣ୍ଡ, ସେଟା ମାନେ ବିକାଶ କାମରେ ବୋଲିକି ଲୋକମାନେ ତ ଆମେ ଗଲା ତ ଯାହା ବୋଲେ ଯାଇ ଗୋଟେ କାମଟେ ହଉଛେ ବୋଲିକି ଆମେ ଗୋଟେ ଜିନିଷଟେ ନାଇଁ ଯେ ଧାନୁ ନାଇଁ ପୂର୍ଣ୍ଣ ଉଦ୍ଧାର ହେଇପାରବା, ତାର ଏଇଟା ହେଇପାରବା ବୋଲିକି। କିନ୍ତୁ ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ଏଇଟା ହରିଲୁଟ ମାନେ ହଉଛେ।
ନାଇଁ, ଗୋଟେ ବହୁତ ବଡ଼ ଅଭିଯୋଗ ହେଉଛି ଯେଟାକି ତାମାନେ ମାଟି ବିନା ଖନନ କରିକରି, ପଙ୍କୋଦ୍ଧାର ନାଇଁ କରିକରି ସୌନ୍ଦର୍ଯ୍ୟକରଣ ହେଉଛି ବୋଲିକରି।
ଦେଖୁନ୍, ସେଟା ତ ଆମେ ତ ଜାଣୁଛୁ, ମାନେ ମାଟି କାମ ଯଦି ନାଇଁ ହେବା ବନ୍ଧ, କାହିଁକି 16 17ଟା ବନ୍ଧଟା ପାଣି ଜଳାଶୟର ପଥ ମାନେ ସବୁ ରୋକି ଦିଆହେଲା। ତ ଆଜି ପାଣିର ଆମର ଇନେ ଇ କରଙ୍ଗାକଟା ଏନ୍ତା ଥିଲା, 9 ଅଙ୍କିୟ ଦୁର୍ଭିକ୍ଷ ପଡ଼ିଥିଲା ଟାଇମ୍ରେ ହେଲା ନାଇଁ ଶୁଖିଥିଲା। କିନ୍ତୁ ଏବେ ତାହାକେ ପୁତି ଦିଆହେଲା, ପୁତି ଦେଇକରି ସୌନ୍ଦର୍ଯ୍ୟକରଣ କରା ଦିଆହେଲା। ଗୋଟେ କେନ୍ ବନ୍ଧକେ ପୁତି ଦିଆହେସି ଆଉ ସୌନ୍ଦର୍ଯ୍ୟକରଣ କରାହେସି। କିନ୍ତୁ କିଛି ରାଜନୀତିକ ଦଳ ରାଜନୀତିକର ଏଇଟା କରୁଛନ୍। କିନ୍ତୁ ଯେତେବେଳେ ଟେଣ୍ଡର ସରିଗଲାନ, ସେ ଟାଇମ୍ରେ ଟେଣ୍ଡର ଯେତେବେଳେ ଟେଣ୍ଡର ଯେନ୍ କାମ ଅଛି, ଅନ୍ୟ ଲୋକମାନେ ଆସିକରି ଟେଣ୍ଡର ବାହାର ଜିଲ୍ଲାର ଟେଣ୍ଡର କାମ ଯଦି କରୁଛନ୍, ତ ଏଇଟା ରାଜନୀତିର ଗୋଟେ ଗନ୍ଥାଗଡ଼ି କରଙ୍ଗାକଟା ପାଲଟିଛେ। ବିଭିନ୍ନ ଜଳାଶୟକେ ନେଇକରି ଯେନ୍ ତାର ଗାଇଡ଼ଲାଇନ୍ ଅଛେ, ଗୋଟେ ବନ୍ଧକେ ମାନେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଗଲା ଅଛେ, ଅବହେଳା କରାଯାଏ। କିନ୍ତୁ ଏ ପଶୁ ପକ୍ଷୀ ଗଲା ପିଇବାର ଉପଯୋଗୀ ତ ପାଣି ନାଇଁନ। ସେ ବନ୍ଧଟା ମାନେ ମଣିଷ ମାନେ ଛିଁବାରଟା ହେଲା ନାଇଁନ ପାଣି ଏଛେନ୍।
ତ ତେବେ ଯେନ୍ ସୌନ୍ଦର୍ଯ୍ୟକରଣ ମୁଖ୍ୟ ବିଷୟ ହେଲା କରଙ୍ଗାକଟା ବଞ୍ଚା ଅଭିଯାନର ଯେ ପାଣି କେମିତି ଜଳ ଉପଯୋଗୀ ହେଇପାରିବ, ଲୋକଙ୍କର ବ୍ୟବହାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଶାସନ ହାତକୁ ନେଇଛି ସୌନ୍ଦର୍ଯ୍ୟକରଣ, ସୌନ୍ଦର୍ଯ୍ୟକରଣ କଲେ କ'ଣ ଜଳାଶୟ ପୁନରୁଦ୍ଧାର ହେଇଯିବ, ପାଣି ଉପଯୋଗୀ ହେଇଯିବ, ପାଣି ସଫା ହେବ ନା କ'ଣ ହେବ?
ଦେଖୁନ୍, ଜଳ ତ ଆଉ ଟଙ୍କାଟେ ପକେଇ ଦେଇଥିଲେ ମାନେ ଝଲ ଝଲ ଦିଶୁଥିଲା। ତ ଇଛେନ୍ ଖାଲି ସୌନ୍ଦର୍ଯ୍ୟକରଣ ନାଁରେ 2 ମାସ କି 3 ମାସ ଥିବା ଗତ ହେନ୍ତା ଥିଲା ଟାଇମ୍ରେ ବୋଟିଂ ପାର୍କ କରିଦେଲେ, ସେଟା ମାସେ ଭିତରେ କେନା ଉଭିଗଲା। ଇନୁ ଖାଲି ମାନେ କେନ୍ତା କରି ଠିକା ପୁଷମା ଆଉ ପେଟି ଠିକାଦାର ଏଇଟା କରିକରି ସେ ମାନେ ପଇସାକେ ହରିଲୁଟ ହେବା, ଏଇଟା ନ ଉଦ୍ୟମ, ଆଉ କିଛି ନାହିଁ। ଆଉ ତାପରେ ରାଜନୀତିକ ଲୋକ ତାପରେ ରାଜନୀତିକ ଆରମ୍ଭ କରିବେ ବିଭିନ୍ନ ଏଇଟା କରି। କିନ୍ତୁ କିଏ ଯେତେବେଳେ ଟେଣ୍ଡର ହେଉଛି, ଯେତେବେଳେ କାମ ହେଉଛି, ସେ ଟାଇମ୍ରେ ସେ ଜାଗାରେ କିଏ ପ୍ରତିବାଦ ନାଇଁ କରବାର୍।
ଆନ୍ତରିକତା ଅଭାବ ଅଛି।
ଆନ୍ତରିକତା କାହାର ଆନ୍ତରିକତା ଅଭାବ ଅଛେ। ଆମେ ଯେତେବେଳେ 2016ରେ ଗୋଟେ ଆନ୍ଦୋଳନରେ ଗୋଟେ ବନ୍ଧକେ ପୂର୍ଣ୍ଣ ଉଦ୍ଧାର କରିକରି, ଗୋଟେ ଇତିହାସ ପୂର୍ଣ୍ଣ ଉଦ୍ଧାର କରି କେନ୍ତା ଜଳ ସଂଗ୍ରହିତ ରଖିକରି ତାରକେ ଇଛେନ୍ ଦେଖୁନ୍, ଆପଣ ଯଦି ଜଣେ ଖରାପ ହେଇଗଲା ଟାଇମ୍ରେ, ଶବଦାହ କରିଗଲା ଟାଇମ୍ରେ ହେଲା ମାନେ ବନ୍ଧକେ ଦଶା କାମରେ ଲାଗୁଥିଲା, ସବୁ କାମରେ ଲାଗୁଥିଲା। ଏବେ ଲୋକ ପାଣି ଗାଧବାର୍ ଲାଗିଗଲା, ମାନେ ସେ ନାଇଁନ, ବହୁତ ଅସୁବିଧା କରଗାଁ କଟା। ଇଛେନ୍ କରଗାଁ କଟା ତାର ମାନେ ଖୋଜୁଛେ, ମାନେ ଆଉ ଖୋଜିଲେ ଗଲା ନାଇଁ ପାଏ ପୁରୁଣା ଜିନିଷଟେ।
ମ୍ୟୁନିସିପାଲିଟି ତରଫରୁ ଯେଉଁ କରଙ୍ଗାକଟାର ସୌନ୍ଦର୍ଯ୍ୟକରଣ ଚାଲିଛି, ଚାରିଆଡ଼େ ପାର୍କ ନିର୍ମାଣ, ପେଭର ବ୍ଲକ୍ସରେ ରାସ୍ତା ନିର୍ମାଣ, ବିଭିନ୍ନ କାମ ହାତକୁ ନେଇଛି ଏବଂ ସେ କାମ ଚାଲିଛି। ତେବେ ନଗର କଂଗ୍ରେସ ତରଫରୁ କଲେକ୍ଟର ଅଫିସ ସାମ୍ନାରେ ଗୋଟେ ପ୍ରତିବାଦ କରାଯାଇଥିଲା ଏଇଟା ନିର୍ମାଣକୁ ନେଇ। ଏଇଟା ନିର୍ମାଣରେ କ'ଣ ବିସଙ୍ଗତି ଅଛି ତାକୁ ନେଇ କରାଯାଇଥିଲା। କ'ଣ ସବୁ ପ୍ରୋବ୍ଲେମ୍, କ'ଣ ପ୍ରତିବାଦର କାରଣ କ'ଣ?
ପ୍ରତିବାଦର କାରଣ ହେଲା, ଯେତେବେଳେ ଇଏ ଟେଣ୍ଡର ପ୍ରକ୍ରିୟା ଯେଉଁଟା ହେଇଥିଲା, ସେଟା ଗୋଟେ ନାମ ମାତ୍ର ଗୋଟେ ଟେଣ୍ଡର ପ୍ରୋସେସ୍ ହେଇଥିଲା। ଆଉ ସେଟାକୁ ଆମେ କହିବା ଟେଣ୍ଡର ବିନା ଟେଣ୍ଡର କୁହାଯିବ। କାହିଁକି ଗୋଟେ ଠିକାଦାର ବଲାଙ୍ଗୀରରେ ତାହାକୁ କେମିତି କରି ମାନେ ତାହାକୁ ମିଳିବ ଠିକାଟା, ସେ ଉଦ୍ଦେଶ୍ୟ ରଖି ଗୋଟେ ଟେଣ୍ଡର ପ୍ରୋସେସଟା କରାଗଲା। ସେଥିରେ କେତେଟା ଜିନିଷ ଆଡ଼୍ କରାଗଲା ଯେଉଁଟା ଅନ୍ୟ ଠିକାଦାର କରିପାରିବେନି, ଯେଉଁଟାକି ଏକ୍ସପିରିଏନ୍ସଟା, ସେ ଏକ୍ସପିରିଏନ୍ସ ବେସିସ୍ରେ ସେଟାକୁ ଦେଇ ଦିଆଗଲା। ଦ୍ୱିତୀୟ କଥା ହେଲା, ଏତେ ବଡ଼ ହିସାବରେ ଟେଣ୍ଡରଟା ଯେତେବେଳେ କାମ ଆରମ୍ଭ ହେଲା, କରଙ୍ଗାକଟାର ଗତ ବହୁତ ବର୍ଷ ହେଲା ଆନ୍ଦୋଳନ ଚାଲି ଆସିଛି। ୟାର ପାଣି ଆପଣ ଦେଖନ୍ତୁ କେତେ ଦୂଷିତ ପାଣି, ପାଣି ନାହିଁ। ଖରା ଦିନରେ ପାଣିଟା ଶୁଖିଯିବ, ସେଇଟା ସମସ୍ତେ ବଲାଙ୍ଗୀରରେ ଜାଣିଛନ୍ତି। ଏଇ କରଙ୍ଗାକଟା ଗୋଟେ ଦିନ ଥିଲା, ଏଥିରେ ବଡ଼ ବଡ଼ ମାଛ ରହୁଥିଲେ, ଲୋକ ଡଙ୍ଗାରେ ମାଛ ଧରୁଥିଲେ, ବଢ଼ିଆ ପାଣି ରହୁଥିଲା।
ପାଣି ପିଆ ବି ଯାଉଥିଲା, ପାଣି ବ୍ୟବହାର ବି କରାଯାଉଥିଲା।
ବ୍ୟବହାର ବି କରାଯାଉଥିଲା, ଲୋକ ଗାଧୁଥିଲେ। ଆଜି ଆପଣ ପଛ ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଆମର ଦାବି ରହିଲା, ଫାଷ୍ଟରେ ଆପଣମାନେ ଏହା ମାଟି କାମ କରିବା କଥା। ମାଟି କାମ କଲା ପରେ ତାର ସୌନ୍ଦର୍ଯ୍ୟକରଣ ଯାହା ବି ଆପଣ ପେଭର ବ୍ଲକ୍ ଲଗାନ୍ତୁ, ଯାହା ବି ଲଗାନ୍ତୁ, ଏଇଟା କହିବା କଥା।
ପାଣି ନଥିଲେ ଆଉ ସୌନ୍ଦର୍ଯ୍ୟକରଣର ଲାଭ?
କ'ଣ ରହିବ? ଆମର ହେଉଛି, ଆପଣ ଦେଖନ୍ତୁ, ଖରା ଦିନରେ ଏଠି ପାଣି ନଥିବ, ଏ ଶୁଖା ବନ୍ଧ ଦେଖିବା ପାଇଁ ଲୋକ ଆସିବେ କି? ଆସିବେନି। ୟା ହେବା ଜୁଆଡ଼ିମାନଙ୍କ, ମଦୁଆମାନଙ୍କ ଗୋଟେ ଆଡ୍ଡା ହେଇଯିବ। ପଇସାଟା ମାନେ ପବ୍ଲିକ୍ ପଇସା, ଟ୍ୟାକ୍ସ ପଇସାଟା ଏଇଟା ୱେଷ୍ଟ ହେଉଛି। ୟାରକୁ ଆମେ ୟା ଉପରେ ଗୋଟେ ଆମେ ଆପତ୍ତି କରିଥିଲୁ, ୟାକୁ ବନ୍ଦ କରି ଯେଉଁଟା କରାହେଇଛି ତାର ପ୍ରୋସେସ୍ ବି ରଙ୍ଗ, ୟା କରିବାଟା ବି ରଙ୍ଗ। ଫାଷ୍ଟରେ ୟାର ମାଟି କାମ ହଉ, ମାଟି କାମ ହେଲା ପରେ ଯାହା କରିବା କଥା କରିବା କଥା। ଇଏ ଆମର ଡିମାଣ୍ଡ ରହିଥିଲା।
ଆଉ ସିଷ୍ଟମେଟିକାଲି ଯେଉଁଭଳି ହେବାର କଥା ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ହଉ।
ହେବାର କଥା। ଯେଉଁଟା ଟେଣ୍ଡରଟା ତା ପ୍ରୋସେସ୍ ବି ରଙ୍ଗ, ଯେଉଁ ସିଷ୍ଟମେଟିକ୍ ୱେରେ ହେବା କଥା ତା ପ୍ରୋସେସ୍ ବି ଟୋଟାଲି ରଙ୍ଗ।
ସେଇଟା ବି ଦାବି।
ଏଥିରେ ଆପଣ କ୍ଲିଅର ଦେଖନ୍ତୁ, ଏଥିରେ ଦୁର୍ନୀତିର ଗନ୍ଧ ପୁରା ଜଣାପଡ଼ୁଛି, ଆସୁଛି। ଏଇଟା ଟୋଟାଲ ଦୁର୍ନୀତି, ପଇସାକୁ କେମିତି ୟୁଟିଲାଇଜ୍ କରି ଖର୍ଚ୍ଚ କରାହେବ, ସେଥିରେ କେମିତି କରି ପିସି କାରବାର ହେବ, ୟା ଟୋଟାଲ ସମସ୍ତେ ଦେଖୁଛନ୍ତି। ବଲାଙ୍ଗୀର ସାରା ଇଏ କଥା ଜାଣିଛନ୍ତି, ବିଭିନ୍ନ ମିଡ଼ିଆ ଗଣମାଧ୍ୟମ ବି ଏ ବିଷୟଟା ଉଠେଇଛନ୍ତି। କାଲି ନଗର କଂଗ୍ରେସ ତରଫରୁ ବି ଆନ୍ଦୋଳନ ହେଲା, କିନ୍ତୁ ପ୍ରଶାସନ ଭୁଆଁ ବୁଲାଉଛି, ବିଭିନ୍ନ କଥା ହେଇ ଗଣମାଧ୍ୟମକୁ ବି ବିଭିନ୍ନ ମତ ଦେଉଛି, ଆମେ ଉଦ୍ଘାଟନ କରିବୁନି ମାଟି କାମ। ଯଦି ମାଟି କାମ ଆପଣ କରିବେ, ଆପଣ ଦେଖନ୍ତୁ କେଉଁଠି ମାଟି କାମ କରିବେ ଆଉ ମାଟିଟା କେଉଁଠି ପକାଇବେ, ଇଏ ହେଉଛି ଆମର ପ୍ରଶ୍ନଟା।
ତ ଆପଣମାନେ ଶୁଣିଲେ ଯେ କରଙ୍ଗାକଟା ଯେଉଁ ଐତିହାସିକ ପୃଷ୍ଠଭୂମି ଥିବାର ଗୋଟେ ମହାନ ବନ୍ଧ ବା କଟା କେମିତି ଥିଲା ପୂର୍ବରୁ ଆଉ ବର୍ତ୍ତମାନ ତାର ଅବସ୍ଥା କେମିତି ହେଇଛି। ତେବେ ଯେଉଁ ପ୍ରଶାସନ ସୌନ୍ଦର୍ଯ୍ୟକରଣ ହାତକୁ ନେଇ ଜବରଦଖଲ ହେଇଥିଲା ଆଡ଼ି ଗୁଡ଼ାକରେ, ସେଟାକୁ ଉଚ୍ଛେଦ କରାଗଲା ଏବଂ ବର୍ତ୍ତମାନ ନିର୍ମାଣ କାମ ଚାଲିଛି। ତ କଥା ହେଲା, ଯେଉଁ ନିର୍ମାଣ କାମ ଚାଲିଛି ସେଥିରେ କଂଗ୍ରେସ ଅଭିଯୋଗ କରୁଛି ଯେ ଏଇ ଯେଉଁ ନିର୍ମାଣ କାମରେ ଯେଉଁ ଟେଣ୍ଡର ପ୍ରକ୍ରିୟା ହେରଫେର ହେଇଛି, ପକ୍ଷପାତିତା ହେଇଛି, ଜାଣି ବୁଝିକରି ଗୋଟିଏ କେବଳ ଜଣେ ଠିକାଦାରଙ୍କୁ ଦିଆଯାଉଛି ଏବଂ ଯେଉଁ ମାଟି ଖନନ ହେବାର କଥା, ଯାର ଫଳରେ ପାଣି ରହିଲେ ଯାଇ ସେଠି ଜଳ ପୂର୍ଣ୍ଣ ହେଲେ ଯାଇ ସେ ବନ୍ଧର ସୌନ୍ଦର୍ଯ୍ୟକରଣ ପୁରା ମାତ୍ରାରେ ହେବ, ସେ କାମ କରାଯାଉ ନାହିଁ, ଏଇ ଅଭିଯୋଗ କରୁଛନ୍ତି। ଆଉ ସଂଘର୍ଷ ସମିତିର ଯେଉଁ ପ୍ରଶାନ୍ତ ମହାକୁଡ଼ ବାବୁ ଯାହା କହିଲେ, ଆପଣ ସେଟା ବି ଶୁଣିଲେ ଯେ କ'ଣ କାହିଁ ପାଇଁ ସେମାନେ ଆନ୍ଦୋଳନ କରୁଥିଲେ, ବଞ୍ଚାଅ ଆନ୍ଦୋଳନର କାରଣ କ'ଣ ସବୁ ଥିଲା ଆଉ କ'ଣ କଲେ ବନ୍ଧ ସମ୍ପୂର୍ଣ୍ଣ ଉପଯୋଗୀ ହେଇପାରିବ। ତେବେ ଆମେ ଇଓ ମ୍ୟାମ୍ଙ୍କ ପାଖକୁ ବି ଯାଇଥିଲୁ। ତାଙ୍କର କହିବାର କଥା ହେଲା ସେମିତି କିଛି ଟେଣ୍ଡର ପ୍ରକ୍ରିୟାରେ କିଛି ଦୁର୍ନୀତି ହେଇନି, ଏକଦମ ସିଧାସଳଖ କଥା, ଯାହା ହେଇଛି ସ୍ୱଚ୍ଛତାରେ ହେଇଛି କାମ। ଏବଂ ଯେଉଁ ମାଟି ଖନନ କଥା ପଡ଼ିଥିଲା, ତ ମାଟି ଖନନ କହିଲେ ଯେ ଆମେ ନିଶ୍ଚିତ ଭାବେ ଆମେ ମାଟି ଖନନ କରିବୁ, ସମ୍ପୂର୍ଣ୍ଣ ଯାହା ଗାଇଡ଼ଲାଇନ୍ ଅଛି, ଯାହା ବନ୍ଧର ସୌନ୍ଦର୍ଯ୍ୟକରଣ ପାଇଁ ଆବଶ୍ୟକ ସେ କାର୍ଯ୍ୟ ଆମେ ନିଶ୍ଚିତ ଭାବେ କରିବୁ, ତାପରେ ଯାଇ ଇନାଗୁରେସନ୍ ଆମେ କରିବୁ। ତେବେ ଏଇ ଯେଉଁ କଥା ଗୁଡ଼ାକ ପଡ଼ୁଛି ଆଉ ଏତେ ବର୍ଷ ଧରିକରି ଯେଉଁ ଅବହେଳା ଅଛି ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ, ଆଉ ଯେଉଁ ଅଭିଯୋଗ ଗୁଡ଼ାକ ଆସୁଛି, ନିଶ୍ଚିତ ଭାବେ ଜଣାପଡ଼ୁଛି ପ୍ରଶାସନର ଆନ୍ତରିକତାର ଅଭାବ ଅଛି। ଯଦି ଆନ୍ତରିକତା ନଥାଇ କୌଣସି କାର୍ଯ୍ୟ କରାଯାଏ, କୌଣସି ବିକାଶମୁଖୀ କାର୍ଯ୍ୟ କରାଯାଏ, ତାର ଅବସ୍ଥା କେମିତି ହେବ ଆପଣ ନିଜେ ଚିନ୍ତା କରନ୍ତୁ।